କେତେ ଜଣ ଲୋକଙ୍କୁ ନିଯୁକ୍ତି ଦିଆହେଲା? କାହାକୁ ଦିଆହେଇନି। ବିଧାୟକ ଚାମଚା ଯିଏ ତାଙ୍କ ସୋସିଆଲ ମିଡିଆ ଚଲେଇବ ଏବଂ ତାଙ୍କ ଚାମଚାଗିରି ଯିଏ କରିବ। ଏବଂ ରାମକୋରେ ଓଡ଼ିଶା ବାହାରୁ ଏବଂ ଧର୍ମଶାଳା ବାହାରୁ ଲୋକଙ୍କୁ ଚାକିରି ଦିଆହେଲା। କଣ ଆମର ଏଠି ଲୋକ ମରିଯାଇଛନ୍ତି? ଚିନ୍ତା କରନ୍ତୁ ଆପଣ। ରାମକୋ ଖୋଲେ ମିଛୁଟାରେ ନାରାବାଜି ବଜେଇଲେ ଧର୍ମଶାଳାର ଉନ୍ନତି ହବ। ମୁଁ ଆପଣମାନଙ୍କୁ ପଚାରୁଛି, କଣ ଉନ୍ନତି ହେଇଛି ଏଠି ରାମକୋ ଖୋଲେ? କାହାର ସାଧାରଣ ଜନତାର ଉନ୍ନତି ହେଇଛି? କିଛି ନାହିଁ। ବିଧାୟକଙ୍କ ପାଠିକେ କୋଟି କୋଟି ଟଙ୍କାର ପଇସା ଆସିଛି, ବିଧାୟକଙ୍କର ଚାମଚାଙ୍କ ପାଖକୁ କୋଟି କୋଟି ଟଙ୍କାର ପଇସା ଆସିଛି, ଆପଣଙ୍କୁ ମିଳିଛି କେବଳ ଧୂଆଁ, ପଲ୍ୟୁସନ। ମିଛ କଥା କହି ଆପଣମାନଙ୍କୁ ଠକିଛନ୍ତି। ତେଣୁ ଚିନ୍ତା କରନ୍ତୁ, ଏ ସରକାରକୁ ବିଦା କରିବା ଦରକାର, ଯୋଉ ସରକାର ରାମକୋ ଖୋଲି ଆଜି କୋଟି କୋଟି ଟଙ୍କା ହଡପ କରୁଛି। ଆମ ଏ ପାଖରେ ରହୁଥିବା ଲୋକ ଟଙ୍କାଟେ ବି ପାଇପାରୁନାହାନ୍ତି, ବେରୋଜଗାର ବଢି ଚାଲିଛି।